କିଂ କୁଳେନ ବିଶାଳେନ ଗୁଣହୀନସ୍ତୁ ଯୋ ନରଃ, ଅକୁଳୀନୋପି ଶାସ୍ତ୍ରଜ୍ଞ ଦୈବତୈରପି ପୂଜ୍ୟତେ। କୁଳୀନ ବଂଶରେ ଜନ୍ମ ହୋଇ ଗୁଣହୀନ ହେଲେ କି ଲାଭ? ବଂଶ ମର୍ଯ୍ୟାଦା ନଥାଇ ମଧ୍ୟ ଶାସ୍ତ୍ରଜ୍ଞାନ ଥିଲେ ସେ ବ୍ୟକ୍ତି ଦେବତାମାନଙ୍କ ଦ୍ୱାରା ପୂଜା ପାଇଥାଏ। ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା, ବିଦ୍ୟାହୀନାଂ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକାଃ। ଯେମିତି ପଳାଶ ଫୁଲର ସୁବାସ ନଥିବାରୁ ତାର ଆଦର ନାହିଁ, ସେହିପରି ରୂପ, ଯୁବାବସ୍ଥା ଏବଂ ବଂଶମର୍ଯ୍ୟାଦା ଥିଲେ ମଧ୍ୟ ବିଦ୍ୟାର ଅଭାବରେ କୌଣସି ଆଦର ମିଳେ ନାହିଁ।